ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ସୁଭଦ୍ରା ଯୋଜନାର ଯେଉଁଗୁଡ଼ା ଆପ୍ରୁଭ୍ ହେଇଛି, ଯେଉଁ କାହା କାହାର ଆପ୍ରୁଭ୍ ହେଇଛି, କାହାର ଆପ୍ରୁଭ୍ ହେଇନି, ତ ସବୁ ତାର ଲିଷ୍ଟ ମଧ୍ୟ ଆପଣମାନେ ବାହାର କରିପାରିବେ ଆଉ କାହାର ରିଜେକ୍ଟ ହେଇଛି ମଧ୍ୟ ତାର ଲିଷ୍ଟ ମଧ୍ୟ ଆପଣମାନେ ବାହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। 90% ହେଉଛି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, 1% ହିଁ ସବସ୍କ୍ରାଇବ୍ ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ତାପରେ ଦେଖିପାରୁଥିବେ, ଗୋଟେ ଏଠି ଅଧିକାରୀ ଲଗ୍ଇନ୍ ଅଛି ଆଉ ଗୋଟେ ହେଉଛି ଆବେଦନ ସ୍ଥିତି। ତ ଆପଣ ହେଉଛି ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଅଧିକାରୀ ଲଗ୍ଇନ୍ ହେଲେ ଇଏ ହେଉଛି ଆମର CSC ଆଉ MSK ଆଉ ଅଧିକାରୀ, ମାନେ ଆମର ଡିପାର୍ଟମେଣ୍ଟ ଲଗ୍ଇନ୍ ପାଇଁ ଏଇଟା ୟୁଜ୍ ହେବ। ଆଉ ଆପଣ ହେଉଛି ଆବେଦନ ସ୍ଥିତି ମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଆବେଦନ ସ୍ଥିତିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଗୋଟେ ଓପନ୍ ହେଇ ଆସିଯିବ। ଓପନ୍ ହେଇ ଆସିଲା ଦେଖିପାରୁଥିବେ, ନାଗରିକ ଲଗ୍ଇନ୍ ଅଛି ଆଉ ଏଠି ଆଧାର ନମ୍ବର ମାଗିଛି। ଆଧାର ନମ୍ବରଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଲା ପରେ ଆପଣଙ୍କୁ ଲଗ୍ଇନ୍ରେ, ତାପରେ ଏଠି ଗୋଟେ ବକ୍ସ ଅଛି, ତ ବକ୍ସ କ୍ଲିକ୍ କରିକିରି ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଆବେଦନ କରୁଥିଲେ, ତ ସେତେବେଳେ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP fill up କରିକିରି ଆପଣମାନେ OTP verify କଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିଦେବ। ଷ୍ଟାଟସ୍ ଶୋ କରିଦେବ। ତାପରେ ଆପଣ ଡିଟେଲ୍ସ ଦେଖିପାରିବେ, ଆପଣ କେବେ ଆବେଦନ କରିଥିଲେ, ତାପରେ ହେଉଛି ଆପଣଙ୍କର KYC pending ଅଛି କି ଆପ୍ରୁଭାଲ୍ ଅଛି, ତାପରେ ହେଉଛି କେଉଁ କେଉଁ ଥ୍ରୋରୁ ଆପଣଙ୍କର KYC ହେଇଛି, ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ତାପରେ ଇଏ ତ ଥିଲା, ଆପଣ ଏମିତି ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଆପଣ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ କେମିତି ଚେକ୍ କରିବେ? ତ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ପୁଣି ବ୍ୟାକ୍ ଆସିବା ପାଇଁ ପଡ଼ିବ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଅଭିଯୋଗ ଗୋଟେ ଅଛି, ନିର୍ଦ୍ଦେଶାବଳୀ ଗୋଟେ ଅଛି, ଆଉ ଗୋଟେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ ଅଛି। ତାପରେ ହେଉଛି ଏଇଟା ହେଉଛି SOP ବି ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଦେଖିବା ତ ଲାଷ୍ଟରେ ଅଛି ହିତାଧିକାରୀ ତାଲିକା। ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ହିତାଧିକାରୀ ତାଲିକା ଦେଖିପାରୁଥିବେ ଏଠି। ତ ଆପଣଙ୍କୁ ଏଠି ପ୍ରଥମେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଜିଲ୍ଲା ବା ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ୍ ହେଉଛି ଆମ ଯେଉଁ ବ୍ଲକ୍, ସେ ବ୍ଲକ୍ ଆପଣ ସିଲେକ୍ଟ କରି ନେଇଯିବେ। ତାପରେ GP ବା ୱାର୍ଡ଼, ଯଦି ଆପଣଙ୍କର GP ଅଛି ତ GP ଦେବେ। ଆପଣ ଯଦି ୱାର୍ଡ଼ରେ ରହୁଛନ୍ତି ତ ୱାର୍ଡ଼ ଦେଇଦେବେ। ଦେଇ ସାରିଲା ପରେ ତା ଦେଖିପାରୁଥିବେ, ଗୋଟେ ଦେଖନ୍ତୁ ଅଛି। ତ ଆପଣଙ୍କୁ ଏଠି ଦେଖନ୍ତୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗ୍ରାମ ପଞ୍ଚାୟତ ଆସିଯିବ। ତାପରେ ଅନୁମୋଦିତ ତାଲିକା, ଅନୁମୋଦିତ ତାଲିକା ମାନେ ଆପ୍ରୁଭାଲ ଲିଷ୍ଟ। ତ ଆପଣଙ୍କର ଏଇଟା ଆପ୍ରୁଭାଲ ଲିଷ୍ଟ ରହୁଛି, ପ୍ରତ୍ୟାଖ୍ୟାନ ତାଲିକା ମାନେ ଯେଉଁଟା ଆମ ରିଜେକ୍ଟ ଲିଷ୍ଟ। ତ ଆପଣ ଚାହିଁଲେ ଏଠୁ ଆପ୍ରୁଭାଲ ଲିଷ୍ଟ ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଗୋଟେ PDF ଲେଖା ହେଇଛି। ତାପରେ ହେଉଛି ଏଠି ଗୋଟେ PDF ଅଛି। ତ ଏଇ PDFରେ ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ଆପ୍ରୁଭାଲ ଲିଷ୍ଟଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଏବେ ଯେହେତୁ ସାଇଟ୍ ବନ୍ଦ ଅଛି, ଯେହେତୁ ଏବେ ସାଇଟ୍ ଖୋଲିବା ଟାଇମ୍ ହେଇନି, ତ ଆମର ସକାଳ 9ରୁ ରାତି 9 ଭିତରେ ହିଁ ଆପଣମାନେ ସବୁକିଛି କରିପାରିବେ। ତ ଏବେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଇଏ ଏବେ ଡାଉନଲୋଡ଼ ହେଇପାରିବ ନାହିଁ, କାହିଁକିନା ଏବେ ହେଉଛି ସକାଳ 4ଟା, 4:30 ହେଇଛି, ସେଥିପାଇଁ ଫାଇଲ୍ not ଫାଉଣ୍ଡ ଆସୁଛି। ତାପରେ ଏଠି ବି ଦେଖିବେ, ଫାଇଲ୍ not ଫାଉଣ୍ଡ ହିଁ ଆସିବ। ତ ଆପଣମାନେ ସକାଳ 9ରୁ ରାତି 9 ଭିତରେ ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି କାଲି ଡାଉନଲୋଡ଼ କରି ରଖିଛି। ତ ସେ ଡାଉନଲୋଡ଼ କରି ରଖିଥିବା ଲିଷ୍ଟଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଇନ୍ ଇଲିଜିବୁଲ୍ ରିପୋର୍ଟ, ଯେଉଁଗୁଡ଼ା ରିଜେକ୍ଟ ହେଇଛି, ଏଇଟା ହେଉଛି ରିଜେକ୍ଟ ଲିଷ୍ଟ। ଦେଖିପାରୁଥିବେ, ଗୋଟେ ପଞ୍ଚାୟତରେ ଏତିକି ରିଜେକ୍ଟ ହେଇଛି। ଆପଣଙ୍କୁ ପଚାରନ୍ତି ଯେତେ ଜଣଙ୍କର ରିଜେକ୍ଟ ହେଇଥିବ, ତ ଏଠି ଆପଣଙ୍କ ତାର ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ, ଏଠି ରିଜେକ୍ଟ ରିଜନ୍, କ'ଣ ପାଇଁ ରିଜେକ୍ଟ ହେଇଛି, ତାର ଏଠି ରିଜନ୍ ଗୋଟେ ଦେଇଛି। ନଅଟା ରିଜନ୍ ଅଛି। ତ ନଅଟା ରିଜନ୍ ଭିତରୁ ଆପଣଙ୍କର ଯେଉଁ ରିଜନ୍ ପାଇଁ ରିଜେକ୍ଟ ହେଇଥିବ, ସେ ରିଜନ୍ଟି ଆପଣ ଦେଖାଥିବେ। ଇନ୍ ଇଲିଜିବୁଲ୍ ରିଜନ୍ରେ ଏଠି 1, 2, 3, 4, 5, 6 ଏମିତି ତାର ସେ ନମ୍ବରିଂ କରିଦେଇଛି ଯେ ଆପଣଙ୍କର କେଉଁ ନମ୍ବରରେ, କେଉଁ ନମ୍ବରଟା ରିଜନ୍, କେଉଁ ନମ୍ବର ରିଜନ୍ ଯୋଗୁଁ ଆପଣଙ୍କର ରିଜେକ୍ଟ ହେଇଛି। ଧର ଦେଖିବା ତ ଏଠି ଗୋଟେ 1 ନମ୍ବର ରିଜନ୍ ଅଛି। ତ 1 ନମ୍ବର ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ତାଙ୍କର ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି, ସେଥିପାଇଁ ଏଇଟା ରିଜେକ୍ଟ ହେଇଛି। ସେଇଭଳିଆ ଗୋଟେ 6 ଅଛି। 6ଟା ହେଉଛି, ଏଇଟା ହେଉଛି କଳାକାର ଭତ୍ତା, କଳାକାର ଭତ୍ତା ପାଉଛନ୍ତି, ସେଥିପାଇଁ ସେଟା ରିଜେକ୍ଟ ହେଇଛି। ସେଇଭଳି ଆମର ଗୋଟେ 3 ଅଛି। 3ଟା ହେଉଛି କ'ଣ ଅଛି ଆମର? Four wheeler vehicle in family। ତାଙ୍କ ଫ୍ୟାମିଲିରେ ଫୋର୍ ହ୍ୱିଲର ଭେହିକାଲ ଅଛି, ସେଥିପାଇଁ ରିଜେକ୍ଟ ହେଇଛି।
ତ ଏଇଭଳି ଆପଣମାନଙ୍କର ରିଜେକ୍ଟ ହେଇଥିଲେ ବି ଆପଣମାନେ କାହିଁକି ରିଜେକ୍ଟ ହେଇଛି, ତାର ରିଜନ୍ ଆପଣମାନେ ଚେକ୍ କରିପାରିବେ। ତାପରେ ହେଉଛି ଆପ୍ରୁଭାଲ୍ ଲିଷ୍ଟ। ଆପ୍ରୁଭାଲ୍ ଲିଷ୍ଟ ଆପଣଙ୍କୁ ଏମିତି ଆସିଯିବ। ଇଲିଜିବୁଲ୍ ରିପୋର୍ଟ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ହେଉଛି ଜିପି ନାମ ଆସିଯିବ। ତାପରେ ହେଉଛି ଆପ୍ଲିକେସନ୍ ଆଇଡି, ତାପରେ ନେମ୍ ଆସିଯିବ। ଏଠି ଫାଦର ବା ହଜବେଣ୍ଡ ନେମ୍ ଆସିବ। ତ ଆପ୍ଲିକେସନ୍ ଆଇଡି ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆସିଥିଲା ଯେତେବେଳେ ଆପ୍ଲାଏ କରିବାରେ, ତ ସେଇ ଆପ୍ଲିକେସନ୍ ନମ୍ବର ଆପଣ ଦେଖି ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ତ ଏଠି ଆପଣ ଏଇଭଳି ଲିଷ୍ଟ ଚେକ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ହିଁ ଲିଷ୍ଟ। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ UI119303। ଇଏ ଦେଖୁଥିବେ ଆପ୍ଲିକେସନ୍ ଆଇଡିଟି, ଆପ୍ଲିକେସନ୍ ନମ୍ବରଟି, ଇଏ ଆମର ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ନମ୍ବର। ତ ଏଇ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନାମ ଅଛି। ଯଦି ଆପଣଙ୍କର ଆପ୍ରୁଭ୍ ହେଇଥିବ, ତ ଆପଣଙ୍କର ଲିଷ୍ଟରେ ନାମ ଆସିଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।